ଆଜି ଆମେ ଦେଖିବା ଦୁନିଆର ଟପ୍ 10 ଧନୀମାନଙ୍କ ବିଷୟରେ। ଏହି ଲୋକମାନେ ତାଙ୍କର ମେହନତ, ଡେଡିକେସନ ଏବଂ ତାଙ୍କର ବୁଦ୍ଧି ଦ୍ୱାରା ନିଜର ନାଁକୁ ଦୁନିଆର ରିଚେଷ୍ଟ ପର୍ସନ ମାନଙ୍କ ଲିଷ୍ଟରେ ସାମିଲ କରିପାରିଛନ୍ତି। ଯଦି ଆପଣଙ୍କୁ ବି ପଇସା, ସକ୍ସେସ୍ ବିଷୟରେ ଶୁଣିବା ଇଣ୍ଟରେଷ୍ଟିଂ ଲାଗେ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ହ୍ୟାଲୋ ଓଡ଼ିଶା, ମୁଁ ଦେବାଶିଷ ଏବଂ ଆପଣ ଦେଖୁଛନ୍ତି ରିଆଲିଟି ୱିଥ୍ ଦେବାଶିଷ ୟୁଟ୍ୟୁବ୍ ଚ୍ୟାନେଲ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ନାର୍ଡ ଆର୍ନଲ୍ଡ। ନମ୍ବର 1ରେ ଅଛନ୍ତି ବର୍ନାର୍ଡ ଆର୍ନଲ୍ଡ। LVMH ଦୁନିଆର ଲାର୍ଜେଷ୍ଟ ଲକ୍ଜୁରୀ ଗୁଡ୍ସ କମ୍ପାନୀ ଅଟେ, ଯେଉଁଥିରେ ଲୁଇ ଭୁଟନ, ସେଫୋରା ଏବଂ କ୍ରିଷ୍ଟାନ ଡିଓର ପରି ବ୍ରାଣ୍ଡ ସାମିଲ ଅଛନ୍ତି। ବର୍ନାର୍ଡଙ୍କ ନେଟୱାର୍ଥ 210 ବିଲିୟନ ପାଖାପାଖି, ଇଣ୍ଡିଆନ ରୁପିଜରେ 17,47,800 କରୋଡ଼ ଅଟେ। ଏଲନ୍ ମସ୍କ। ନମ୍ବର 2ରେ ଅଛନ୍ତି ଟେସ୍ଲା ଏବଂ ସ୍ପେସ୍ ଏକ୍ସର ଫାଉଣ୍ଡର ଏଲନ୍ ମସ୍କ। ଏହି ବିଲିୟନର ଦୁନିଆକୁ ମାର୍ସ ପାଖକୁ ନେଇଯିବାର ସ୍ୱପ୍ନ ଦେଖୁଛନ୍ତି ଏବଂ ଇଲେକ୍ଟ୍ରିକ କାରର ରିଭଲ୍ୟୁସନ ମଧ୍ୟ କରୁଛନ୍ତି। ମସ୍କଙ୍କ ନେଟୱାର୍ଥ 190 ବିଲିୟନ ପାଖାପାଖି, ଇଣ୍ଡିଆନ ରୁପିଜରେ 15,76,000 କରୋଡ଼। ଜେଫ୍ ବେଜସ୍। ନମ୍ବର 3ରେ ଅଛନ୍ତି ଆମାଜନର ଫାଉଣ୍ଡର ଜେଫ୍ ବେଜସ୍। ଆମାଜନକୁ ଦୁନିଆର ସବୁ ଜାଗାରେ ପହଞ୍ଚାଇବାର କ୍ରେଡିଟ୍ ବେଜସ୍କୁ ହିଁ ଯାଇଥାଏ। ତାଙ୍କର ବର୍ତ୍ତମାନର ନେଟୱାର୍ଥ 155 ବିଲିୟନ ୟୁଏସ୍ ଡଲାର ଅଟେ, ଇଣ୍ଡିଆନ ରୁପିଜରେ 12,85,000 କରୋଡ଼। ଲ୍ୟାରି ଏଲିସନ। ଫୋର୍ଥ ନମ୍ବରରେ ଅଛନ୍ତି ଓରାକେଲର କୋ ଫାଉଣ୍ଡର ଲ୍ୟାରି ଏଲିସନ। ଓରାକେଲ ଗୋଟେ ସଫ୍ଟୱେୟାର କମ୍ପାନୀ ଅଟେ, ଯାହାକି ଏଣ୍ଟରପ୍ରାଇଜ ମାନଙ୍କୁ ସଲ୍ୟୁସନ ପ୍ରୋଭାଇଡ କରିଥାଏ। ଲ୍ୟାରିଙ୍କ ନେଟୱାର୍ଥ 145 ବିଲିୟନ ୟୁଏସ୍ ଡଲାର ଅଟେ, ଇଣ୍ଡିଆନ ରୁପିଜରେ 12,02,500 କରୋଡ଼। ୱାରେନ୍ ବଫେଟ୍। ଫିଫ୍ଥ ନମ୍ବରରେ ଅଛନ୍ତି ବର୍କସାୟାର ହାଥୱେର ଚେୟାରମ୍ୟାନ ଏବଂ ସିଇଓ ୱାରେନ୍ ବଫେଟ୍। ୟାଙ୍କୁ ଓରାକେଲ ଅଫ୍ ଓମାହା ବି କୁହାଯାଇଥାଏ, କାହିଁକିନା ୟାଙ୍କର ଇନଭେଷ୍ଟିଂ ନଲେଜ ବହୁତ ଭଲ ଅଟେ। ବଫେଟଙ୍କ ନେଟୱାର୍ଥ 120 ବିଲିୟନ ୟୁଏସ୍ ଡଲାର ଅଟେ, ଇଣ୍ଡିଆନ ରୁପିଜରେ 9,56,000 କରୋଡ଼। ବିଲ୍ ଗେଟ୍ସ। ସିକ୍ସ ନମ୍ବରରେ ଅଛନ୍ତି ମାଇକ୍ରୋସଫ୍ଟର କୋ ଫାଉଣ୍ଡର ବିଲ୍ ଗେଟ୍ସ। ଇଏ କମ୍ପ୍ୟୁଟରକୁ ମଡିଫାଇ କରିବାରେ ବହୁତ ବଡ଼ ଭୂମିକା ନିଭେଇଥିଲେ। ବର୍ତ୍ତମାନ ଗେଟ୍ସ ଫାଉଣ୍ଡେସନ ଦ୍ୱାରା ଚ୍ୟାରିଟି ଏବଂ ହେଲ୍ଥ ପ୍ରୋଜେକ୍ଟ ଉପରେ ଫୋକସ୍ କରୁଛନ୍ତି। ୟାଙ୍କର ନେଟୱାର୍ଥ 115 ବିଲିୟନ ୟୁଏସ୍ ଡଲାର ଅଟେ, ଯାହାକି ଇଣ୍ଡିଆନ ରୁପିଜରେ 9,54,500 କରୋଡ଼। ମାର୍କ ଜକରବର୍ଗ। ସେଭେନ୍ଥ ପୋଜିସନରେ ଅଛନ୍ତି ଫେସବୁକର କୋ ଫାଉଣ୍ଡର ମାର୍କ ଜକରବର୍ଗ। ମେଟା ପ୍ଲାଟଫର୍ମ ମଧ୍ୟ ୟାଙ୍କର, ଯାହାକି ଫେସବୁକ୍, ଇନଷ୍ଟା, ହ୍ୱାଟ୍ସଆପ୍ ସବୁଥିରେ ଦେଖିବାକୁ ମିଳିଥାଏ। ୟାଙ୍କର ନେଟୱାର୍ଥ 105 ବିଲିୟନ ୟୁଏସ୍ ଡଲାର ଅଟେ, ଯାହାକି 8,71,500 କରୋଡ଼ ଇଣ୍ଡିଆନ ରୁପିଜରେ ହେବ। କାର୍ଲୋସ ସ୍ଲିମ୍ ହେଲୁ। କାର୍ଲୋସ ସ୍ଲିମ୍ ହେଲୁ, ଯିଏକି ମେକ୍ସିକୋର ସବୁଠୁ ବଡ଼ ବିଜନେସମ୍ୟାନ ଅଟନ୍ତି। ଇଏ 8 ନମ୍ବରରେ ନିଜର ସ୍ଥାନ ବନେଇଛନ୍ତି। ୟାଙ୍କୁ ଟେଲିକମ୍ ବିଜନେସର କିଙ୍ଗ ମଧ୍ୟ କୁହାଯାଇଥାଏ ଏବଂ ୟାଙ୍କର ନେଟୱାର୍ଥ 100 ବିଲିୟନ ୟୁଏସ୍ ଡଲାର ଅଟେ, ଯାହାକି ଇଣ୍ଡିଆନ ରୁପିଜରେ 8,30,000 କରୋଡ଼ ହେବ। ସର୍ଗେ ବ୍ରିନ୍। ନାଇନ୍ଥ ନମ୍ବରରେ ଅଛି ସର୍ଗେ ବ୍ରିନ୍, ଯିଏକି ଗୁଗୁଲର କୋ ଫାଉଣ୍ଡର ଏବଂ ଗୁଗୁଲର ପାର୍ଟ ହେବା ସହ ବ୍ରିନ୍ ଏବେ ଫ୍ୟୁଚର ଟେକ୍ନୋଲୋଜି ପ୍ରୋଜେକ୍ଟରେ ମଧ୍ୟ କାମ କରୁଛନ୍ତି। ୟାଙ୍କର ନେଟୱାର୍ଥ 98 ବିଲିୟନ ୟୁଏସ୍ ଡଲାର ଅଟେ, ଯାହାକି ଇଣ୍ଡିଆନ ରୁପିଜରେ 8,14,000 କରୋଡ଼। ଷ୍ଟିଭ୍ ବଲମର। ନମ୍ବର 10ରେ ଅଛନ୍ତି ମାଇକ୍ରୋସଫ୍ଟର ଫାଉଣ୍ଡର ସିଇଓ ଷ୍ଟିଭ୍ ବଲମର, ଯିଏକି ଏବେ ଲସ୍ ଏଞ୍ଜେଲ କ୍ଲିପର ବାସ୍କେଟବଲ ଟିମ୍ର ଓନର ମଧ୍ୟ। ୟାଙ୍କର net worth 96 billion US dollar ଅଟେ, ଯାହାକି ଇଣ୍ଡିଆନ ରୁପିଜରେ 7,95,000 କରୋଡ଼ ଅଟେ। ତ ଇଏ ଥିଲେ ଦୁନିଆର ଟପ୍ 10 ରିଚେଷ୍ଟ ପର୍ସନ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। Take care.